ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। এই ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯାହାକୁ ଅଲରେଡ଼ି ଆପଣ ଥମ୍ବନେଲରେ ଦେଖିସାରିବେଣି। OSSC, ଯାହାକୁ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜାଣିଛେ, ତା ଦ୍ୱାରା ଆସିଥିବା ଯେଉଁ ରିକ୍ରୁଟମେଣ୍ଟ ଆମର କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲ୍ ବା +2 ଲେଭେଲ୍ର ରିକ୍ରୁଟମେଣ୍ଟ, ମେନଲି ତା ଅଣ୍ଡରରେ ଦୁଇଟା ପୋଷ୍ଟ ଆସୁଥିଲା, ସଏଲ୍ କନଜରଭେସନ୍ ଆଉ ଅମିନ୍ ପୋଷ୍ଟ, ଯାହା ପାଇଁ ନୋଟିଫିକେସନ୍ ଆଉଟ୍ ହେଇଥିଲା ଆରାଉଣ୍ଡ ଜୁଲାଇ, ଜୁନ୍ ଜୁଲାଇ 2022ରେ। ତାର preliminary stage 1 exam complete କରାଯାଇଥିଲା ଡିସେମ୍ବର 17 ତାରିଖରେ ଏବଂ ତାର 10, 12, 13 ଦିନ ପରେ ତାର ଅଫିସିଆଲ୍ ଆନ୍ସର୍ କି ବି ଡିକ୍ଲେୟାର କରିଦିଆଯାଇଛି, ଯେଉଁଥିରେ ପ୍ରାୟ ବି କିଛି ଆନ୍ସର୍ ଭୁଲ ନାହିଁ। ତାର ରେଜଲ୍ଟ ବି ଆପଣଙ୍କୁ ଏଇ ମନ୍ଥର ଏଣ୍ଡ ଦେଖିବାକୁ ମିଳିଯାଇପାରେ, କାରଣ ଅଲରେଡ଼ି ପ୍ରିର ବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ମାସ ପରେ ବା ଆପ୍ରୋକ୍ସିମେଟଲି ଗୋଟେ ମାସ ପରେ ହିଁ ତାର ସେ ରିଟିନ୍ ରେଜଲ୍ଟ ଦେଇଥାଏ, ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେବେ ମେନ୍ ଏକ୍ଜାମ୍ ପାଇଁ। କିନ୍ତୁ କଥା ଉଠୁଛି ଯେ ମେନ୍ ଏକ୍ଜାମ୍ ତାର କରାଇବ, ଯେଉଁଥିରେ ଅଲଗା ଅଲଗା ସିଲାବସ୍ ରହିଛି। ଟେକ୍ନିକାଲ୍ ପେପର୍ ଯାହା ପାଇଁ ସବୁ ଅଛି, ସଏଲ୍ କନଜରଭେସନ୍ ପାଇଁ ଅଲଗା ପେପର୍, ଅମିନ ପାଇଁ ଅଲଗା ପେପର୍। ସିଲାବସ୍ ପାଇଁ ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ କହିସାରିଛି। ସବୁଠୁ ବଡ଼ କଥା ଡିସ୍କସନ୍ର ବା ମୁଖ୍ୟ କଥା ହେଉଛି, ମେନ୍ ଏକ୍ଜାମ୍ଟା କେଉଁ ପାଟର୍ନ ହେବ, କେଉଁ ଫର୍ମାଟ୍ରେ ବା କେଉଁ ପାଟର୍ନରେ ଏକ୍ଜାମ୍ସ କରିବ, MCQ format ନା ସର୍ଟ ଟାଇପ୍ ନା ଡେସ୍କ୍ରିଟିଭ୍? ଏସବୁ ବହୁତ ସାରା କ୍ୱେଶ୍ଚନ୍ ପିଲାମାନଙ୍କର ଏବେ ବି ଡାଉଟ୍ ଅଛି, ଯେଉଁଟାକୁ ସେ କମ୍ପ୍ଲିଟଲି କ୍ଲିଅରଲି ନୋଟିଫିକେସନ୍ କିଛି ମେନସନ୍ କରିନି। ମୁଁ ଆପଣଙ୍କୁ ପୂର୍ବ ଗୋଟେ ଭିଡ଼ିଓରେ ମଧ୍ୟ ନୋଟିଫିକେସନ୍ ପଢ଼ି ଦେଖେଇଥିଲି। ତା ମେନ୍ ସିଲାବସ୍ରେ କ'ଣ ଲେଖିଛି, ସେଠି ବି କିଛି ପାଟର୍ନ ବିଷୟରେ ଲେଖା ହେଇନି, ବା ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ବା ଏକ୍ଜାମ୍ ପାଟର୍ନ ବକ୍ସରେ ସେଠି ବି କିଛି ମେନସନ୍ ନାହିଁ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଖେଇବି। ଦେଖିପାରୁଥିବେ, ଗୋଟେ 10 ଜାନୁଆରୀ ଗୋଟେ ଅପଡ଼େଟ୍ ଆପଣ ଦେଖିପାରୁଥିବେ। ଫାର୍ଷ୍ଟଟା notice regarding the pattern of, ଏଇଠି 10 ଟିକେ ପଢ଼ନ୍ତୁ, notice regarding the pattern of question paper of technical paper in the main exam for different post of CGL specialist 2022। ଜାଣିଥିବେ, ଅଲରେଡ଼ି CGL specialist 2023ର ରିକ୍ରୁଟମେଣ୍ଟ ଆସିଯାଇଛି, କିନ୍ତୁ 22ର ଏପର୍ଯ୍ୟନ୍ତ ମେନ୍ ଏକ୍ଜାମ୍ ହେଇନାହିଁ। ଠିକ୍ ଅଛି। ଯଦି ଆପଣ କ୍ଲିକ୍ କରି ଦେଖିବେ, ଏଠି କମ୍ପ୍ଲିଟଲି 22ର ଯେଉଁ ନୋଟିଫିକେସନ୍ CGL specialist ପାଇଁ ବାହାରିଥିଲା, ତା ଦେହରେ ବି ସେ କିଛି ମେନ୍ ଏକ୍ଜାମ୍ ବିଷୟରେ ମେନସନ୍ କରିନାହାନ୍ତି, କେଉଁ ପାଟର୍ନରେ ହେବ, ପ୍ରିରେ ହେବ କି ମେନ୍ ହେବ, କିନ୍ତୁ ସରି, MCQ ହେବ କି ଡେସ୍କ୍ରିପ୍ଟିଭ୍ ହେବ। କିନ୍ତୁ ପ୍ରି ଏକ୍ଜାମ୍ କଣ୍ଡକ୍ଟ ସେ କରିନେଇଥିଲା, ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଇ ଦେଇଥିଲା ପ୍ରାୟ 22 ମସିହାରେ, ସରି, 23 ମସିହାରେ କରିଥିଲା। ତାପରେ କିନ୍ତୁ ତା'ର ଆପ୍ରୋକ୍ସିମେଟଲି ଏପର୍ଯ୍ୟନ୍ତ ବା 7-8 ମାସ ଟାଇମ୍ ବିତିଯାଇଛି କହିପାରିବା, ବେଶୀ ଯାଇଥିଲେ ମଧ୍ୟ। ବର୍ତ୍ତମାନ ଏବେ ତା'ର ଜାନୁଆରୀ ଏଣ୍ଡରେ, ଜାନୁଆରୀ 28 ଡେଟ୍ ଦେଇଛି, ତା'ର ମେନ୍ ଏକ୍ଜାମ୍ କରିବ। କାରଣ ଏଇ ସ୍ପେଶାଲିଷ୍ଟ 22 ଏକ୍ଜାମ୍ର ଦେଖିପାରୁଥିବେ, 28ର ଏକ୍ଜାମ୍, ସେ 10 ତାରିଖ ତା ସିଲାବସ୍ ଛାଡ଼ୁଛି, ମାନେ ଆଉ 18 ଦିନ ପରେ ଏକ୍ଜାମ୍ ଦେବେ ପିଲା। କିନ୍ତୁ ବର୍ତ୍ତମାନ ଏବେ ତା'ର ସିଲାବସ୍ ଛାଡ଼ୁଛି ବା କେଉଁ ପାଟର୍ନ ଏକ୍ଜାମ୍ ହେବ। ତେଣୁ ଏ ବି ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିପାରିବା। ତେଣୁ ଏଠି ଦେଖିବା, ଯଦି ଆପଣ ଏଠି କ୍ଲିକ୍ କରନ୍ତି, ଭ୍ୟୁ PDF ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ PDF open ହେଇଯିବ OSSCର, ଯେଉଁଟାକି ଏଇ CGL specialist 22 ରିକ୍ରୁଟମେଣ୍ଟର। ଯଦି ଆପଣ ତାକୁ ଦେଖିବେ, ଏଇ ଟାଇପ୍ ମୁଁ ଆପଣ ଦେଖାଉଛି ଏବେ, ଦେଖିପାରୁଥିବେ, subject regarding pattern question paper for the technical main written exam for the post of CGL specialist। ଦେଖିଥିବେ କିଛି, କାରଣ ସ୍ପେଶାଲିଷ୍ଟ ମାନେ ବହୁତ ସାରା ପୋଷ୍ଟ ଥାଏ ଆଉ ସ୍ପେଶାଲ ପିଲାମାନେ ଆପ୍ଲାଏ କରିବା ମାନେ ଲେଖିଛି, question pattern for the technical paper of the following post is objective but not MCQ। ମାନେ ଅବଜେକ୍ଟିଭ୍ ହେବ କିନ୍ତୁ MCQ ହେବନି, ମାନେ ସର୍ଟ ଟାଇପ୍ କହିପାରିବା। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ହେଉ, ଆର୍ଟିଷ୍ଟ ହେଉ, inspector legal, marketing intelligence, senior laboratory economy assistant, ଏଇ ପୋଷ୍ଟ ପାଇଁ ସେ MCQ but ହେବନି। ପୁଣି ତଳକୁ କ'ଣ ଦେଇଛି ଦେଖିପାରୁଥିବେ ଏଇଠି, MCQ ବା question pattern for the technical paper of the following post is objective and MCQ type, ଯେଉଁଟାକି ଆପଣ assistant fodder development, junior librarian, ଆ ପାଇଁ MCQ ଫର୍ମାଟ୍ରେ ହେବ। ପୁଣି ତଳକୁ ଟିକେ ପଢ଼ିବେ ଯଦି ଲେଖା ହେଇଛି, question pattern technical paper of the following post is short answer type and objective type, not MCQ। ମାନେ ସର୍ଟ ଟାଇପ୍ ରହିବ ଆଉ ଅବଜେକ୍ଟିଭ୍ ରହିବ, କିନ୍ତୁ MCQ format ନୁହଁ। ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ ନା ଆପଣଙ୍କର ଆନାଉନ୍ସର ଆଉ ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ। ମାନେ ଯେଉଁ ସ୍ପେଶାଲିଷ୍ଟ ଅଣ୍ଡର ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଥିଲା, ତା ପାଇଁ ସେ ଡିଫରେଣ୍ଟ ପାଟର୍ନରେ ବି ଏକ୍ଜାମ୍ କରାଉଛି। ତାହେଲେ କଥା ସବୁଠୁ ବଡ଼ କଥା ଉଠୁଛି, ଆମର ଯେଉଁ OSSCର ହାୟର ସେକେଣ୍ଡାରୀ ବା ଯେଉଁ +2 ଲେଭେଲର CHSL exam ରହିଛି, ଯାହାଥିରେ କି ଆମେ ସଏଲ୍ କନଜରଭେସନ୍, ସେ ବି ଟେକ୍ନିକାଲ୍ ପେପର୍ ଯାଉଛି, ଅମିନ ପୋଷ୍ଟ, ସେ ବି ଟେକ୍ନିକାଲ୍ ପୋଷ୍ଟ ରହୁଛି। ତାର ସିଲାବସ୍ ଆମେ ଦେଖିଥିଲେ ମ୍ୟାଥମେଟିକ୍ସ ରହୁଛି ଆଉ କିଛି ମ୍ୟାପ୍ ଉପରେ ରହୁଛି। ଦେନ୍ ସଏଲ୍ କନଜରଭେସନ୍ ସାଇନ୍ସ ପୋଷ୍ଟ ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସରିକା ରହୁଛି। ତେଣୁ କଥା ଉଠୁଛି, ସେ ତାର ସେ ଏକ୍ଜାମ୍ଟା କେମିତି ହେବ? ଆପଣ କ୍ଲିୟରଲି ନୋଟିଫିକେସନ୍ ପଢ଼ିବେ, କେଉଁଠି ବି ସେ ମେନସନ୍ କରିନି ଯେ MCQ ହେବ କି ଡେସ୍କ୍ରିପ୍ଟିଭ୍ ହେବ, କିଛି ମେନସନ୍ ନାହିଁ। ଖାଲି ମେନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ସିଲାବସ୍ ଦେଇଛି, ମେନ୍ ଏକ୍ଜାମ୍ କେତେ ମାର୍କ ହେବ ସେଇଟା ଲେଖା ହେଇଛି ଅଫିସିଆଲ୍ ନୋଟିଫିକେସନ୍ରେ, କିନ୍ତୁ କେଉଁଠି ବି ସେ ପାଟର୍ନ ମେନସନ୍ କରିନି। ଏଇଠୁ ଗୋଟେ ଆଇଡ଼ିଆ ଲଗେଇପାର, ଯେଉଁ CGL specialist 22 ଏକ୍ଜାମ୍ର ଜାନୁଆରୀ 28ରେ ହେବାକୁ ଯାଉଛି, ଜାନୁଆରୀ 10 ତା ସିଲାବସ୍ ଛଡ଼ା ହେଉଛି। ମାନେ କେତେ ଲେଟ୍ରେ ବା କେତେ ଡିଲେ ପ୍ରୋସେସ୍ କହିପାରିବା। ତା ମେନ୍ ସିଲାବସ୍ ଦେବା, ପିଲାମାନେ ମେନ୍ ସିଲାବସ୍ ଏବେ ଦେଖିବେ, ସେ ଅନୁସାରେ ପଢ଼ିବେ, ପୁଣି ଯାଇ 28 ତାରିଖ କ'ଣ ଏକ୍ଜାମ୍ ଦେବେ। ତେଣୁ କଥା ଉଠି ତାହେଲେ OSSC ଯେଉଁ +2 ଲେଭେଲ୍ ସଏଲ୍ କନଜରଭେସନ୍ ଆଉ ଅମିନର ମେନ୍ ଏକ୍ଜାମ୍ଟା କେମିତି ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, କିଛି ପିଲା କହୁଛନ୍ତି ହଁ ଲେଖା ହେଇଛି ପେଜ୍ ନମ୍ବର 12 ନା ଏମିତି କିଛି ବି ଭିଡ଼ିଓ କମେଣ୍ଟ କରିଥିଲେ। କିନ୍ତୁ ଦେଖନ୍ତୁ, ସେଠି ଲେଖା ହେଇଛି ଯଦି ଆପଣଙ୍କ ଅବଜେକ୍ଟିଭ୍ ହୁଏ, ଆପଣ OMR ବା OMR ସିଟ୍ରେ ଆପଣ ଭଲସେ ଆପଣ ନାଁ ଲେଖିବେ, ଆଉ ଯଦି ଡେସ୍କ୍ରିପ୍ଟିଭ୍ ହୁଏ, ରୋଲ୍ ନମ୍ବରଟା ଭଲସେ ଡେସ୍କ୍ରିପ୍ଟିଭ୍ ପେପର୍ ଲେଖିବେ, ଯାହାଫଳରେ ଆପଣଙ୍କର ଖାତାଟାକୁ ଇଭାଲୁଏସନ୍ ବା ଦେଖିଲା ବେଳେ ସଠିକ୍ ଇଭାଲୁଏସନ୍ ହେଇପାରିବ। ଯଦି ଭୁଲ ଲେଖୁଛନ୍ତି, ତାହେଲେ ରଙ୍ଗ ଇଭାଲୁଏସନ୍ ବା ଆପଣଙ୍କୁ ମେ ବି ତ ଆପଣଙ୍କ ମାର୍କ ଶୋ ନ କରିପାରେ, ଏମିତି କିଛି ଲେଖା ହେଇ। ତା ମାନେ ଲେଖା ହେଇନି ଯେ ଏଇ ପୋଷ୍ଟ ପାଇଁ ଆମେ ଡେସ୍କ୍ରିପ୍ଟିଭ୍ ପେପର୍ କରିବୁ, ଏମିତି କିଛି ମେନସନ୍ ନାହିଁ ସେଠି। ସେଠି ଲେଖା ହେଇଛି ଯେଉଁଠି ଆପଣ ଡେସ୍କ୍ରିପ୍ଟିଭ୍ ରହୁଛି ବା ଯେଉଁ ରିକ୍ୱାରମେଣ୍ଟରେ ଡେସ୍କ୍ରିପ୍ଟିଭ୍ ପେପର୍ ବା ମେନ୍ ଏକ୍ଜାମ୍ ଡେସ୍କ୍ରିପ୍ଟିଭ୍ ବା ସର୍ଟ ଟାଇପ୍ ଆନ୍ସର୍ ରହୁଛି, ସେଠି ଆପଣ ରୋଲ୍ ନମ୍ବରଟା କ୍ଲିୟର୍ ଲେଖିବେ। ସେଠି ସେ ନୋଟିଫିକେସନ୍ ବା ସେ ଯେଉଁ ସଏଲ୍ କନଜରଭେସନ୍ CHSL notification, ସେଇଟା ଲେଖା ହେଇଛି 12 ନମ୍ବର ପେଜ୍ରେ। କିନ୍ତୁ ଆପଣ ଦେଖିଥିଲେ ଯେଉଁ ମେନ୍ ସିଲାବସ୍ ଅଛି, ସେଥିରେ ବି କିଛି ଲେଖା ହେଇନି। MCQ pattern ହେବ କି OMR pattern ହେବ ବା ସର୍ଟରେ ହେବ, ସେମିତି କିଛି ମେନସନ୍ ନାହିଁ। ଆଉ ଯେଉଁଠି ବକ୍ସ ଭିତରେ ଥିଲା ଯେଉଁ ସିଲାବସ୍ ବା ସିଲେକ୍ସନ୍ ପ୍ରୋସିଜର୍ ପାଟର୍ନ ଥିଲା, ସେଠି ବି କିଛି ସ୍ପେଶାଲ୍ ସେମିତି ମେନସନ୍ କରିନି ଆପଣଙ୍କର OSSC CHSL +2 ଲେଭେଲର ଯେଉଁ ଅମିନ ଆଉ ସଏଲ୍ କନଜରଭେସନ୍ ପାଇଁ। ତେଣୁ ଆନେଇ କ'ଣ ସଲ୍ୟୁସନ୍ ହେଇପାରିବ? ଦେଖନ୍ତୁ, ସେଇଟା କେବଳ OSSC ହିଁ କହିପାରିବ। ଯେତେବେଳେ ସେ ପ୍ରିଲିମ୍ର ରେଜଲ୍ଟ ଦେଇସାରିବ, ତାପରେ ମେ ବି ସେ ତ ମେନ୍ ଏକ୍ଜାମ୍ ଡେଟ୍ ବାହାର କରିବ, ସେତେବେଳେ ସେ ନିଶ୍ଚିତ ଭାବରେ ସେ ବାବଦରେ ଅପଡ଼େଟ୍ କରିବ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ପିଲା କ'ଣ କରିବେ? ତେଣୁ ସେଇଟା ଅନେକ ବି ବଡ଼ କଥା। ପିଲାମାନେ କ'ଣ ଏତେ ସମୟ ଅପେକ୍ଷା କରିବେ, କେବେ ତା'ର ପ୍ରିଲିମ୍ ରେଜଲ୍ଟ ଆସିବ, ପୁଣି କେବେ ମେନ୍ ଡେଟ୍ ଦେବ, ପୁଣି କେବେ ପାଟର୍ନ ବିଷୟରେ କହିବ, ତାପରେ ଯାଇ ପିଲା ପଢ଼ିବେ? ତେଣୁ ସେଇଟା ଗୋଟେ ଟାଇପ୍ର ବହୁତ ଲେନ୍ଦି ଟାଇମ୍ ବା ଯେଉଁଟାକି ଅସମ୍ଭବ ଟାଇପ୍ର କଥା ବି ହେଇଯାଉଛି। ତେଣୁ ଦେଖନ୍ତୁ, ଆପଣଙ୍କୁ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଗୋଟେ ମିଳୁଥିବ "For administrative purpose, email us." ଆପଣ ଦେଖାଉଛି କ୍ଲିୟରଲି ଏଇଠି ଯେଉଁ ଇମେଲ୍ ଏଠି ଲେଖା ହେଇଛି। ପ୍ରାୟ ସେଥିରୁ ରିପ୍ଲାଏ କିଛି କମ୍ ମିଳୁଥିବ, ତଥାପି ଆପଣ ବି ରିପ୍ଲାଏ କରନ୍ତୁ। ବା ଏଇଟା ତ ଟେକ୍ନିକାଲ୍ ଇସ୍ୟୁ, ଛାଡ଼ି ଦିଅନ୍ତୁ। ଏଇ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟାକ୍ଟ ପାଇଁ ଯେଉଁ ମେଲ୍ ID ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଦେଖାଉଛି, ସେ ମେଲ୍ ID ଯଥାସମ୍ଭବ ମେଲ୍ କରନ୍ତୁ, ପଚାରନ୍ତୁ ଯେ any update regarding OSSC CHSL +2 level examination, ବା ସିଧା ବି ଓଡ଼ିଆରେ ଲେଖନ୍ତୁ କେବେ ତା'ର ପ୍ରିଲିମିନାରୀ ଆନ୍ସର୍ ଆସିବାକୁ ଯାଉଛି, କେବେ ତା'ର ମେନ୍ ଏକ୍ଜାମ୍ ହେବାର ଅଛି, ଆଉ ମେନ୍ ଏକ୍ଜାମ୍ଟା କେଉଁ ପାଟର୍ନ ହେବ, MCQ format ନା ଡେସ୍କ୍ରିପ୍ଟିଭ୍ ଫର୍ମାଟ୍ ବା ସର୍ଟ ଟାଇପ୍ ଫର୍ମାଟ୍, ସେଇଟା ଡିଟେଲି ମେଲ୍ ID ମାଧ୍ୟମରେ ଆପଣ ପଚାରନ୍ତୁ। ତେଣୁ ମୋ ମାଇ ଓପିନିଅନ୍ ବା ମୋ ମତରେ ଗୋଟେ ମାଧ୍ୟମ ହେଇପାରିବ ଯେ OSSC ପାଖରେ ବହୁ ସଂଖ୍ୟକ ମେଲ୍ ଗଲା ପରେ ସେ ତାକୁ ଦେଖିପାରିବ ବା ତା ବିଷୟରେ କିଛି ନେସେସରି ଷ୍ଟେପ୍ ସେ ନେବାକୁ ବାଧ୍ୟ ହେବ। ତେଣୁ ଯଥାସମ୍ଭବ ଏଇ ମେଲ୍ ଆପଣ ମେଲ୍ କରନ୍ତୁ ଯେ OSSCର ଯେଉଁ ରହୁଛି ଆମର କମ୍ବାଇନ୍ ହାୟର ସେକେଣ୍ଡାରୀ ପୋଷ୍ଟ ପାଇଁ ମେନ୍ ଏକ୍ଜାମ୍ଟା କେଉଁ ପ୍ୟାଟର୍ନ ହେବ, ଡେସ୍କ୍ରିପ୍ଟିଭ୍ ରହିବ ନା MCQ ରହିବ, ସେ ନେଇକି ଆପଣ ଯଥାସମ୍ଭବ ଅଧିକରୁ ଅଧିକ ଏଇ ମେଲ୍ କରନ୍ତୁ। ଯେଉଁମାନେ ବି ଭଲ ମାର୍କ ଅଛନ୍ତି ବା 100ରୁ ଏବଭ୍ ଅଛି, ଯେଉଁମାନେ ବି ଚାହୁଁଛନ୍ତି ହଁ ମେନ୍ରେ ଭଲ ପରଫର୍ମାନ୍ସ ଦେଇପାରିବେ, ମେନ୍ ପାଇଁ ଟିକେ ଆଗରୁ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ମେଲ୍ରେ ବହୁତ ସଂଖ୍ୟକ ମେଲ୍ କରନ୍ତୁ, ଯାହାଫଳରେ କି ଅଧିକ ଅଧିକରୁ ମେଲ୍ ହେଲା ପରେ ହିଁ ତାଙ୍କ ନଜରକୁ ଏ ନ୍ୟୁଜ୍ଟି ଆସିପାରିବ, ଯାହାଫଳରେ କି ସେ ବାବଦରେ କିଛି ଅପଡ଼େଟ୍ ଦେଇପାରିବେ। ବାକି ଯାହା ଆପଣ ଦେଖିଲେ ଏବେ ଦେଖନ୍ତୁ, ଏକ୍ଜାମ୍ର ଆଉ 10-12 ଦିନ ପୂର୍ବରୁ ଯାଇ ସିଲାବସ୍ ହେଉଛି ମେନ୍ର। ତେଣୁ ଏବେ ବି OSSC ଅମିନ ଆଉ ସଏଲ୍ କନଜରଭେସନ୍ ପାଇଁ ମେନ୍ ଏକ୍ଜାମ୍ ବାବଦରେ ନୋଟିଫିକେସନ୍ କିଛି ମେନସନ୍ ନାହିଁ। ଖାଲି ଲେଖା ହେଇଛି, ସିଲାବସ୍ ଦିଆହେଇଛି ଆଉ 200 ମାର୍କ ଏକ୍ଜାମ୍ ହେବ, କିନ୍ତୁ କେଉଁ ପାଟର୍ନରେ ହେବ ସେଇଟା କିଛି ମେନସନ୍ ନାହିଁ। ତେଣୁ ଆପଣ କିଛି ବି ସେମିତି ପଢ଼ିପାରିବେନି, ନା MCQ ପଢ଼ିବେ, ନା ସର୍ଟ ଟାଇପ୍ ପଢ଼ିବେ, ନା ଅବଜେକ୍ଟିଭ୍ ପଢ଼ିବେ। କେଉଁ ନିର୍ଦ୍ଦିଷ୍ଟ ଗୋଟେ ଫିକ୍ସ ଟପିକ୍ ଆପଣ ପଢ଼ିବା ଡିଫିକଲ୍ଟ ହେବ ନିଶ୍ଚିତ ଭାବରେ। ତେଣୁ ଏ ବାବଦରେ ମୋ ମତରେ ଆପଣ ଯେତେ ସଂଖ୍ୟା ମେଲ୍ କରିବେ ତାଙ୍କୁ, OSSC +2 level ବା combine higher secondary update regarding ତାଙ୍କୁ ଯେତେ ମେଲ୍ କରିବେ, ଏକ୍ଜାମ୍ ମେନ୍ ଏକ୍ଜାମ୍ କେଉଁଥିରେ ହେବ ବା କେଉଁ ପାଟର୍ନ ହେବାକୁ ଯାଉଛି, ଏଇ ବାବଦରେ ଯଦି ଆପଣ ମେଲ୍ କରନ୍ତି, ତାହେଲେ କିଛି ଆପଣ ତା'ର ସଲ୍ୟୁସନ୍ ଦେଖିବାକୁ ମିଳିବ। ନହେଲେ ନାହିଁ ତ ଯେବେ ସିଏ ତା'ର ପ୍ରି ରେଜଲ୍ଟ ପ୍ରିଲିମିନାରୀ ରେଜଲ୍ଟର ଡିକ୍ଲେୟାର କରିସାରିବ, ତାପରେ ସେ ମେନ୍ ଏକ୍ଜାମ୍ ଡେଟ୍ ଆଉଟ୍ କଲା ପରେ ହିଁ ତା'ର ଅଫିସିଆଲି ସେ ତାକୁ ହିଁ ଅପଡ଼େଟ୍ କରାଇବ ଯେ ହଁ ଏଇ ପାଟର୍ନ ଏକ୍ଜାମ୍ ହେବ ବୋଲି, ବା MCQରେ ହେଉ ବା ସର୍ଟ ଟାଇପ୍ରେ ହେଉ କି ଡେସ୍କ୍ରିପ୍ଟିଭ୍ରେ ହେବ, ସେଇଟା ସେ ଫାଇନାଲି ତା'ର ରେଜଲ୍ଟ ଆସିଲା ପରେ ବା ମେନ୍ ଏକ୍ଜାମ୍ ପାଇଁ ଡେଟ୍ ଆସିଲା ପରେ ହିଁ ସେ ଆପଣଙ୍କୁ ପାଇଁ ଇନଫର୍ମ କରାଇପାରିବ। ତେଣୁ ଗୋଟେ ଟାଇପ୍ର ବଡ଼ ବର୍ତ୍ତମାନ ଟାଇମ୍ରେ ଗୋଟେ ବଡ଼ କନଫ୍ୟୁଜନ୍ ପିଲାମାନେ ଆସୁଥିବ ଯେ ଯେଉଁ OSSC combine higher secondary level +2 level exam ଅଛି, ତା ପାଇଁ ଆମେ ମେନ୍ କେମିତି ପ୍ରିପେୟାର ହେବୁ ବା କ'ଣ ପଢ଼ିବୁ, MCQ ପ୍ୟାଟର୍ନରେ ପଢ଼ିବୁ ନା ଅବଜେକ୍ଟିଭ୍ ପ୍ୟାଟର୍ନରେ ପଢ଼ିବୁ ନା ସର୍ଟ ଟାଇପ୍ ଦେଖିବୁ ନା ଡେସ୍କ୍ରିପ୍ଟିଭ୍ ଦେଖିବୁ, ଏମିତି ବହୁତ ସାରା କନଫ୍ୟୁଜନ୍ ରହୁଥିବ। ଡେଫିନେଟଲି କନଫ୍ୟୁଜନ୍ଟା ବି ସ୍ୱାଭାବିକ। ଦେଖନ୍ତୁ, ସେ ନେଇ OSSC କେବଳ କ୍ଲାରିଫାଏ କରିବ, ଆଉ କେହି କିଛି କହିପାରିବେନି। ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଡେସ୍କ୍ରିପ୍ଟିଭ୍ ହେବ, ବହୁତ ପିଲା ସେୟାକୁ ଲେଖାକୁ ଭାବି ନେଉଛନ୍ତି ହଁ ଡେସ୍କ୍ରିପ୍ଟିଭ୍ ପାଟର୍ନ ଏକ୍ଜାମ୍ ହେବ ବୋଲି, କିନ୍ତୁ ସେମିତି କିଛି ବି ନୋଟିଫିକେସନ୍ ମେନସନ୍ ନାହିଁ। ମୁଁ ଆପଣ ଆଉଥରେ କହି ରଖୁଛି, ମେ ବି ମୋଷ୍ଟ ପ୍ରୋବାବିଲିଟି ପୂର୍ବ ଯେତେ ବି ସେ ମେନ୍ ଏକ୍ଜାମ୍ କରାଇଛି, ଅମିନ ହେଉ ବା ପୂର୍ବ ସଏଲ୍ କନଜରଭେସନ୍ ହେଉ, ସେଥିରେ MCQ pattern exam ହେଇଛି। ତେଣୁ ମୋଷ୍ଟ ପ୍ରୋବାବିଲିଟି MCQ ଟାଇପ୍ର ହେବାର ରହୁଛି। କିନ୍ତୁ ଯେହେତୁ ଏଇ ଅପଡ଼େଟ୍ଟି ଆସିଲା ପରେ, ଆପଣ ଯେଉଁ ଦେଖେଇଲି ସ୍କ୍ରିନ୍ରେ, ଯେଉଁ 10th ଜାନୁଆରୀ ଯେଉଁ CGL specialist ପାଇଁ ଯେଉଁ ମେନ୍ ଏକ୍ଜାମ୍ ଅପଡ଼େଟ୍ ଆସିଲା ପରେ, ସେଥିରେ ସେ ଡିଭାଇଡ଼ କରିଦେଇଛି, ପୋଷ୍ଟ ଅନୁସାରେ ଡିଭାଇଡ଼ କରିଦେଉଛି। କିଛି ପୋଷ୍ଟ ପାଇଁ MCQ, କିଛି ପୋଷ୍ଟ ପାଇଁ ସର୍ଟ ଟାଇପ୍, ଆଉ କିଛି ପୋଷ୍ଟ ପାଇଁ ସର୍ଟ କୋଶ୍ଚିନ୍, ଏ ଟାଇପ୍ର ଯେଉଁ ଡିଭାଇଡ଼ କରିଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ସାମ୍ନାରେ ଭିଡ଼ିଓଟି ଆଣିଲି। ତେଣୁ ଆପଣଙ୍କ ସଜେସନ୍ କ'ଣ ବା ଆପଣଙ୍କୁ କ'ଣ ଲାଗୁଛି, କେଉଁ ଫର୍ମାଟ୍ରେ ଏକ୍ଜାମ୍ ହେବାକୁ ଯାଉଛି, ସେ ନେଇ ମଧ୍ୟ କମେଣ୍ଟ କରନ୍ତୁ। ବାକି ଯାହା ଆପଣ କହିଲି, ଆର ସଲ୍ୟୁସନ୍ କେବଳ OSSC ହିଁ କହିବ। ତେଣୁ ଆପଣ ଯଥାସମ୍ଭବ ଏଥିରେ ମେଲ୍ କରନ୍ତୁ। ମେଲ୍ କଲା ପରେ ହିଁ ଆପଣ ଡିଟେଲଲି ନୋଟିଫିକେସନ୍ ପାଇପାରିବେ ବା ଅଦରୱାଇଜ୍ ଆପଣ ଯଦି ଭୁବନେଶ୍ୱର ଏରିଆରେ ରହୁଛନ୍ତି ବା କେବେ ଯଦି OSSC office visit କରୁଛନ୍ତି, ସେଠି ଅଫିସ୍ ଯାଇ ପଚାରିପାରିବେ, ଆମକୁ କିଛି OSSC combine higher secondary +2 level soil conservation ଆଉ ଅମିନର ରିକ୍ରୁଟମେଣ୍ଟ ମେନ୍ ଏକ୍ଜାମ୍ ବିଷୟରେ ଆମକୁ ଅପଡ଼େଟ୍ ଦିଅନ୍ତୁ। ଆଉ ପ୍ରିଲିମିନାରୀ ରେଜଲ୍ଟ ଆପ୍ରୋକ୍ସିମେଟଲି ତ ଯାହା ହେଲେ ତାକୁ ଏଇ ଜାନୁଆରୀ 20 ପରେ ବା ଏଣ୍ଡ ସୁଦ୍ଧା ଦେଖିବାକୁ ମିଳିଯିବ, କାରଣ ଅଲରେଡ଼ି 17 ଡିସେମ୍ବର କମ୍ପ୍ଲିଟ୍ ହେଇଥିଲା, ଗୋଟିଏ ମାସ କମ୍ପ୍ଲିଟ୍ ହେଇଯିବ ଆଉ 20 ପାଖାପାଖି ତାରିଖରେ। ତେଣୁ ଯାହାହେଲେ ସେ ତ ଜାନୁଆରୀ 20 ପରେ ପରେ ତା'ର ମେନ୍, ସରି, ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର କରିଦେବ। ତାପରେ ମେନ୍ ଏକ୍ଜାମ୍ ପାଇଁ ଡେଟ୍ କେବେ ଆସୁଛି ତ କହିପାରିବାନି। କିନ୍ତୁ ମେନ୍ ଏକ୍ଜାମ୍ର ଯେଉଁ ପାଟର୍ନଟା, ସେଇଟା ବର୍ତ୍ତମାନ ବଡ଼ କନଫ୍ୟୁଜନ୍। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ପାଟର୍ନ ହେବାକୁ ଯାଉଛି ବା ଆପଣଙ୍କ ପାଖରେ କ'ଣ ଯେ ଅପଡ଼େଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମେ ଦେଖିବା, ଆପଣଙ୍କର କମେଣ୍ଟ ମଧ୍ୟ ପଢ଼ିବୁ। ବାକି ଯେହେତୁ କିଛି ମେନସନ୍ ନାହିଁ, ମୁଁ ମଧ୍ୟ ନୋଟିଫିକେସନ୍ ପଢ଼ି ଚେକ୍ କରିଛି ବା ଏଇଠି ଯେହେତୁ ଆପଣଙ୍କୁ ଆଜିର ଗୋଟେ ମେନ୍ ଏକ୍ଜାମ୍ ନେଇ ଗୋଟେ ଅପଡ଼େଟ୍ ଦେଖେଇଲି ସ୍ପେଶାଲିଷ୍ଟ ପୋଷ୍ଟର, ତାପରେ ଆମେ କହିପାରିବାନି ଯେ ସ୍ପେଶାଲି କେଉଁ ପାଟର୍ନ ହେବ। ତେଣୁ ସେଥିପାଇଁ ଯଥାସମ୍ଭବ ଏ ମେଲ୍ ଆଇଡ଼ି ବାରମ୍ବାର ଆଉଥରେ କେଉଁ ରଖୁଛି, ମନେ ରଖନ୍ତୁ, ଏ ମେଲ୍ ଆଇଡ଼ିରେ ଆପଣ ମେଲ୍ କରନ୍ତୁ, odishassc@mail.com। Mail କଲା ପରେ ହୁଏତ ସେ କିଛି ଅପଡ଼େଟ୍ ଦେଇପାରନ୍ତି। ସୋ thank you. ଏ ଥିଲା OSSC higher secondary +2 ଲେଭେଲ୍ର ମେନ୍ ଏକ୍ଜାମ୍କୁ ନେଇ ଗୋଟେ ଅପଡ଼େଟ୍। ଏଇ ଟାଇପ୍ର କିଛି ଭିଡ଼ିଓ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। So thank you, thank you for watching.